ଯେ ହାଇକୋର୍ଟ ମାଗିଛନ୍ତି ପ୍ରାଇଭେଟ ସ୍କୁଲରେ କେତେ କ'ଣ ଫିକ୍ସ ଆପଣ କରିଛନ୍ତି ଫି ତାର ବାବଦରେ ଜଣାଇବା ପାଇଁ ମାଗିଛନ୍ତି।
ନା, ପ୍ରାଇଭେଟ ସ୍କୁଲରେ ଫି କିଛି କରିବାର ବ୍ୟବସ୍ଥା ଆଇନ ରାଜ୍ୟ ସରକାରଙ୍କ ପାଖରେ ଏପରି ଭାବରେ କିଛି ନାହିଁ। ତେଣୁ ମାନ୍ୟବର କୋର୍ଟ କ'ଣ ମାଗିଛନ୍ତି ମୁଁ ତ ଜାଣିନି। ଏ ସମ୍ପର୍କରେ ଆପଣମାନଙ୍କର ଯାହା କଥା ରହୁଛି, ତେଣୁ କ'ଣ ମାନ୍ୟବର କୋର୍ଟ କହିଛନ୍ତି ତାକୁ ଦେଖିଲା ପରେ, ତର୍ଜମା କଲା ପରେ କ'ଣ ମତାମତ ଦେବା ଉଚିତ ହେବ।
ଆଉ ଗୋଟେ କଥା ହେଲା, ସ୍କୁଲକୁ ଆସନ୍ତୁ ଆଗ।
ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ପିଲାଙ୍କୁ ସ୍କୁଲରେ ଆଗ୍ରହ କରିବା ପାଇଁ ନେଇଛୁ। ସେଇଥିପାଇଁ ଆମେ ଯେଉଁ ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ଆମେ ଯେଉଁଟାକୁ ନେଇଛୁ, ସେଇଟାରେ ପିଲାଙ୍କର ଅଧିକ ଭାବରେ ଆଗ୍ରହ ରହିବ, ପିଲାମାନଙ୍କ ଭିତରେ ସାଥୀ ସାଙ୍ଗ ପାଇଁ ଘଟଣାକୁ ସୁଯୋଗ ମିଳିବ, ପିଲାମାନଙ୍କର ଖେଳକୁଦ ପାଇଁ ଖେଳ ପଡ଼ିଆ କଥାଟାକୁ ଆମେ କହିଛୁ, ପିଲାମାନଙ୍କର ଲାଇବ୍ରେରୀ କଥାଟାକୁ କହିଛୁ, ବିଭିନ୍ନ କଥା ୟା ଭିତରେ ଆମେ କହିଛୁ, ଯେଉଁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ।